ବ୍ରେକ୍ର ସ୍ୱାଗତ। ରାଜଧାନୀରୁ ବିପୁଳ ପରିମାଣର ଗଂଜେଇ ସିଗାରେଟ ଓ ଗଂଜେଇ ଜବତ ହୋଇଛି। ବାପୁଜୀ ନଗର କେଦାରପଲ୍ଲୀ ବସ୍ତିରେ ଚଢ଼ଉ କରି ଗଂଜେଇ ମିଶା ସିଗାରେଟ ଏବଂ ଗଂଜେଇକୁ ଜବତ କରିଛି ଅବକାରୀ ବିଭାଗ। ଏହା ସହିତ ଏହି କାରବାରରେ ସମ୍ପୃକ୍ତ ଭେଟରାନ ମାଫିଆ ଟୁନା ନାୟକକୁ ଗିରଫ କରାଯାଇଛି। ଏସବୁ ସାମଗ୍ରୀ କେଉଁଠୁ ଆଣୁଥିଲା ଏବଂ କାହାକୁ ବିକ୍ରି କରୁଥିଲା, ସେ ସବୁର ଖୋଲତାଡ଼ ଜାରି ରହିଛି। ଭୁବନେଶ୍ୱରରେ କେବେଠୁ ଏହି କାରବାର ଚଳାଉଥିଲା, ସେ ନେଇ ଟୁନାକୁ ପଚରାଉଚରା କରାଯାଉଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସି ପହଞ୍ଚିଛି। ରାଜଧାନୀରୁ ବିପୁଳ ପରିମାଣର ଗଂଜେଇ ସିଗାରେଟ ଓ ଗଂଜେଇକୁ ଜବତ କରାଯାଇଛି। ବାପୁଜୀ ନଗର କେଦାରପଲ୍ଲୀ ବସ୍ତିରେ ଚଢ଼ଉ କରି ଗଂଜେଇ ମିଶା ସିଗାରେଟ ଏବଂ ଗଂଜେଇକୁ ଜବତ କରିଛି ଅବକାରୀ ବିଭାଗ। ରାଜଧାନୀର ଛାତି ଉପରେ ଏଇଭଳି ଗଂଜେଇ କାରବାର ଚାଲୁଥିଲା ଏବଂ ଏହି ସୁରାଗ ପାଇଲା ପରେ ଏ କାରବାର ସମ୍ପୃକ୍ତ ଭେଟରାନ ମାଫିଆ ଟୁନା ନାୟକକୁ ଗିରଫ କରିଛି ପୋଲିସ। ସବୁଠୁ ବଡ଼ କଥା ହେଉଛି ଯେ ଏହି ଗଞ୍ଜେଇ କେଉଁଠୁ ଆସୁଥିଲା, କାହାକୁ ବିକ୍ରି କରୁଥିଲା, ଏସବୁର ଖୋଲତାଡ଼ ଜାରି ରଖିଛି ପୋଲିସ। ବିଧାନସଭା ମୌସୁମୀ ଅଧିବେଶନ ତୃତୀୟ ଦିନରେ ବି ହଟ୍ଟଗୋଳ। ଗୃହ କାର୍ଯ୍ୟ ଆରମ୍ଭରୁ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। 2 ମିନିଟ୍ ବି ଚାଲିପାରିଲା ନାହିଁ ଗୃହ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ପ୍ରସଙ୍ଗ ନେଇ କଂଗ୍ରେସ ବିଧାୟକ ହୋହଲ୍ଲା କରିବାରୁ ଗୃହ କାର୍ଯ୍ୟ ଚାଲିପାରିଲାନି। ଆଉ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଯାହା ଅନୁମାନ କରାଯାଉଥିଲା ଯଦିଓ ତାହା ହିଁ ହେଲା, କିନ୍ତୁ ପ୍ରସଙ୍ଗ ଅଲଗା ରହିଲା। କଂଗ୍ରେସ ବିଧାୟକମାନେ, କଂଗ୍ରେସ ସଦସ୍ୟମାନେ ହୋ ହଲ୍ଲା କରିଥିଲେ ଏବଂ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଲା। ପ୍ରକୃତରେ କେଉଁ ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ଏବଂ କ'ଣ ରହିଛି ଅପଡେଟ୍ ଖବର?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଲକ୍ଷ୍ମୀ, ଆଜି ଗୋଟିଏ ମିନିଟ୍ ବି ଗୃହ କାର୍ଯ୍ୟ ଚାଲିପାରିନଥିଲା। କିନ୍ତୁ ଦେଖିବେ ଗୃହ କାର୍ଯ୍ୟ ଆରମ୍ଭରୁ ହିଁ କଂଗ୍ରେସ ସଦସ୍ୟମାନେ ହୋହାଲ୍ଲା କରିଥିଲେ ଏବଂ ତାଙ୍କର ଦାବି ଥିଲା ମୁଖ୍ୟତଃ ଗତକାଲି ଷ୍ଟାଫ୍ ସିଲେକ୍ସନ କମିଶନ ଦୁର୍ନୀତି ପ୍ରସଙ୍ଗକୁ ନେଇ ବିଜେପି ମୁଲତବୀ ପ୍ରସ୍ତାବ ଆଣିଥିଲା। କିନ୍ତୁ ଗତକାଲି ଯେତେବେଳେ ହୋହାଲ୍ଲା ଭିତରେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଥିଲା, ଆଲୋଚନା ହୋଇପାରିନଥିଲା। ତେଣୁ ଆଜି ଆଲୋଚନା ଯଦି ମୁଲତବୀ ଆଣିଥିଲା, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବିଜେପି ମୁଲତବୀ ଆଣିଥିଲା। କିନ୍ତୁ କଂଗ୍ରେସର ସିଧାସଳଖ କହିବା କଥା ଥିଲା, ଯେହେତୁ ଗୋଟେ ଦିନ ଯଦି ମୁଲତବୀ ପ୍ରସ୍ତାବ ଆଣିଥିଲା ଗତକାଲି ବିରୋଧୀ ସଦସ୍ୟ ଯେତେବେଳେ ଆଣିଥିଲେ, ବିଜେପି ଆଣିଥିଲା ଷ୍ଟାଫ୍ ସିଲେକ୍ସନ କମିଶନ ଦୁର୍ନୀତି ଉପରେ, ଯେହେତୁ ଗତକାଲି ଆଲୋଚନା ହୋଇପାରିନି, ତାହା ଆଜି ଆଲୋଚନା ହେବା କଥା। କିନ୍ତୁ କାହିଁକି ତାକୁ ପରିବର୍ତ୍ତନ କରି ଆଇନ ଶୃଙ୍ଖଳା ପରିସ୍ଥିତି ଅଣାଗଲା? କାରଣ ଷ୍ଟାଫ୍ ସିଲେକ୍ସନର ମଧ୍ୟ ବ୍ୟାପକ ଦୁର୍ନୀତି ହୋଇଛି, ସେଥିରେ ବଡ଼ ବଡ଼ିଆଙ୍କର ହାତ ରହୁଛି, ବଡ଼ ଅଫିସର ମଧ୍ୟ ସେ ଦୁର୍ନୀତିରେ ସମ୍ପୃକ୍ତ ରହିଛନ୍ତି। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଥାଇ ବି ତାକୁ କାହିଁକି ପରିବର୍ତ୍ତନ କରି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବିଜେପି ମୁଲତବୀ ଆଣିଥିଲା ଏବଂ ସେ ଏ ପ୍ରସଙ୍ଗ କାହିଁକି ଏଡ଼େଇ ଦିଆଯିବ, କଂଗ୍ରେସର ମୁଖ୍ୟତଃ ସେହି ପ୍ରସଙ୍ଗ ଦାବି ଥିଲା। ଯଦି କହିବେ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ହିଁ ବିରୋଧୀ ସଦସ୍ୟମାନେ ସେ ପ୍ରସଙ୍ଗ ଆଲୋଚନା ପାଇଁ ଅଡ଼ି ବସିଥିଲେ ଏବଂ ଯଦି କହିବା ହୋହାଲ୍ଲା ମଧ୍ୟ କରିଥିଲେ। ତେଣୁ ମାତ୍ର 30 ସେକେଣ୍ଡରୁ ଗୋଟେ ମିନିଟ୍ ଭିତରେ ମଧ୍ୟ ଗୃହ କାର୍ଯ୍ୟକୁ ମୁଲତବୀ କରାଯାଇଥିଲା ଏବଂ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ନେଇ ବାଚସ୍ପତି ମଧ୍ୟ ଘୋଷଣା କରିଥିଲେ। କେଉଁଠି ନା କେଉଁଠି ଦେଖିବେ 3 ଦିନ ହେବ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବେ ଆଲୋଚନା ହୋଇପାରୁନାହିଁ। କାରଣ ପ୍ରଥମ ଦିନ କଥା କୁହନ୍ତୁ, ଦ୍ୱିତୀୟ ଦିନ ଏବଂ ଆଜି ତୃତୀୟ ଦିନ ଆରମ୍ଭରୁ ମଧ୍ୟ କଂଗ୍ରେସ ସଦସ୍ୟ ହୁଅନ୍ତୁ, ବିଜେପି ସଦସ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ହୋହାଲ୍ଲା ମଧ୍ୟ କରୁଥିବା ଦେଖାଯାଉଛି, ନାରାବାଜି ମଧ୍ୟ କରୁଛନ୍ତି। ଆପଣ ଯଦି ପ୍ରଥମ ଦିନ କଥା କହିବେ, ପ୍ରଥମ ଦିନରେ ମରୁଡ଼ି ପ୍ରସଙ୍ଗ ଉପରେ ସ୍ୱତନ୍ତ୍ର ଆଲୋଚନା ନେଇ କଂଗ୍ରେସ ମଧ୍ୟ ଦାବି କରିଥିଲା ଏବଂ ଯେହେତୁ ମରୁଡ଼ି ପ୍ରସଙ୍ଗ ଉପରେ ମୁଲତବୀ ପ୍ରସ୍ତାବ ଆଲୋଚନା ଥିଲେ ବି ପ୍ରଥମ ଦିନରେ, ଯେ ଏହାପରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ଚାଷୀମାନଙ୍କ ସହିତ ଜଡ଼ିତ ପ୍ରସଙ୍ଗ, ତେଣୁ ଏହା ଉପରେ ସ୍ୱତନ୍ତ୍ର ଆଲୋଚନା ପାଇଁ କଂଗ୍ରେସ ଦାବି କରିଥିଲା। ଏବଂ ଦ୍ୱିତୀୟ ଦିନରେ ମଧ୍ୟ ଦେଖିବେ ଗତକାଲି ଆଇନ ଶୃଙ୍ଖଳା ପରିସ୍ଥିତି ସହ ସମସ୍ତ ସେଇ ମରୁଡ଼ି ଏବଂ ଚାଷୀଙ୍କ ପ୍ରସଙ୍ଗକୁ ନେଇ ମଧ୍ୟ ଉଭୟ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଅଡ଼ି ବସିଥିଲେ ଏବଂ ଆଜି ତୃତୀୟ ଦିନରେ ମଧ୍ୟ ସମାନ କଥା ଏବଂ ଷ୍ଟାଫ୍ ସିଲେକ୍ସନ ପ୍ରସଙ୍ଗ ଆଲୋଚନା ଉପରେ ମଧ୍ୟ କଂଗ୍ରେସ ଅଡ଼ି ବସିଥିଲା। 3 ଦିନ ହେବ ଦେଖିବେ ଏଇଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରଶ୍ନକାଳ ଚାଲିପାରୁନାହିଁ, ବାରମ୍ବାର ମଧ୍ୟ ମୁଲତବୀ ହେଉଛି ଏବଂ ଅନେକ ପ୍ରସଙ୍ଗ ଯେଉଁଗୁଡ଼ା ରହିଛି ତାହା ମଧ୍ୟ ଲୁଚି ଯାଉଛି। କାରଣ ଆଜି ଦେଖିବେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା କଥା କୁହନ୍ତୁ, ଶିଳ୍ପ କଥା କୁହନ୍ତୁ, କ୍ରୀଡ଼ା କଥା କୁହନ୍ତୁ, MSME, SC/ST ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ଥିଲା। କିନ୍ତୁ ଦେଖନ୍ତୁ ଏଇଭଳି ଭାବେ ଲଗାତାର 3 ଦିନ ହେବ ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରୁନି, ଅଚଳାବସ୍ଥା ଜାରି ରହୁଛି ଏବଂ ଏହାର ଭିତରେ ମଧ୍ୟ ପାଖାପାଖି 7ଟି ବିଲ୍ ମଧ୍ୟ ଉପସ୍ଥାପିତ କରାଯାଇଛି, 3ଟି ବିଲ୍ ମଧ୍ୟ ପାରିତ ହେଲାଣି। କିନ୍ତୁ ହୋହାଲ୍ଲା ନାରାବାଜି ଭିତରେ ହିଁ ଏଇଭଳି ବିଲ୍ ମଧ୍ୟ ପାରିତ ହୋଇଛି କି ଉପସ୍ଥାପିତ ହୋଇଛି। କିନ୍ତୁ କେଉଁଠି ନା କେଉଁଠି ଶାସକ ଦଳର କହିବା କଥା ରାଜ୍ୟର ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ରହିଛି, ଯେଭଳିକି ଆପଣ ଦେଖିବେ 147 ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ରହିଛି ଯେଉଁଟାକି ସଦସ୍ୟମାନେ ଗୃହରେ ଉପସ୍ଥାପନ କରିବାକୁ ଚାହୁଁଛନ୍ତି। କିନ୍ତୁ ବିରୋଧୀ କିଛି ସଂଖ୍ୟକ ସମସ୍ୟା ବା କିଛି ସଂଖ୍ୟକ କେସ୍କୁ ନେଇ ସେମାନେ ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ଷ୍ଟାଫ୍ ସିଲେକ୍ସନ କଥା କୁହନ୍ତୁ, ଯେଉଁଗୁଡ଼ିକ କିଛି କ୍ରିମିନାଲ କେସ୍କୁ ନେଇ ବିରୋଧୀମାନେ ଗୃହ ଚଲେଇ ଦେଉନାହାନ୍ତି, ଅଚଳାବସ୍ଥା ଜାରି ରହୁଛି, ତାଦ୍ୱାରା କି ରାଜ୍ୟର ଅନେକ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଲୁଚି ଯାଉଛି। କିନ୍ତୁ ବିରୋଧୀଙ୍କର ଅଭିଯୋଗ ରହୁଛି ଅନେକ ଏଇ ଯେଉଁ କେସ୍ରେ ଆପଣ ଦେଖନ୍ତୁ, ଯେଉଁ ଷ୍ଟାଫ୍ ସିଲେକ୍ସନ କଥା କୁହନ୍ତୁ, ସେଥିରେ ଯେଉଁ ବିରଞ୍ଚି ସାହୁ ନାମକ ଯେଉଁ ବ୍ୟକ୍ତି ଜଣକ ଆରେଷ୍ଟ ହେଲେ, କିନ୍ତୁ ତାଙ୍କ ପଛରେ ଆହୁରି ଅନେକ ବଡ଼ ବଡ଼ିଆ ରହିଛନ୍ତି ବୋଲି ବର୍ତ୍ତମାନ ବିରୋଧୀ ଅଭିଯୋଗ କରୁଛନ୍ତି। କଂଗ୍ରେସର ମଧ୍ୟ ଅଭିଯୋଗ ମଧ୍ୟ ସମାନ ରହିଛି ଯେ ଏହି ପ୍ରସଙ୍ଗ ଉପରେ ଅଧିକ ତଦନ୍ତ କରାଗଲେ ଆହୁରି ମଧ୍ୟ ବଡ଼ ଲୋକଙ୍କର ସମ୍ପୃକ୍ତି ଆସିପାରେ, ଏହି ଘଟଣା ପଛରେ କିଏ ଅଛନ୍ତି ତାଙ୍କର ମଧ୍ୟ ସମ୍ପୃକ୍ତି ଆସିପାରେ, ତେଣୁ ଏହାର ତଦନ୍ତ ଆବଶ୍ୟକ ରହିଛି, ୟା ଉପରେ ଗୋଟେ ବିସ୍ତୃତ ଆଲୋଚନାର ଆବଶ୍ୟକତା ରହିଛି। ତେଣୁ କଂଗ୍ରେସ ଏହି ପ୍ରସଙ୍ଗକୁ ଉଠାଇ ଘେରିଥିଲା, କାରଣ ଗତକାଲି ଏହି ପ୍ରସଙ୍ଗ ଉପରେ ମୁଲତବୀ ଆଲୋଚନା ଥିଲା।
ନିଶ୍ଚିତ ଭାବରେ ଗତକାଲି ଆଲୋଚନା ହେବାର ଥିଲା, ଗତକାଲି ହୋଇପାରିନଥିଲା, ଯାହାଫଳରେ ଆଜି ସେହି ପ୍ରସଙ୍ଗକୁ ନେଇ କଂଗ୍ରେସ ସଦସ୍ୟମାନେ ହୋହଲ୍ଲା କରିଥିଲେ ଏବଂ ବାଚସ୍ପତି ବାଧ୍ୟ ହୋଇ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ।
ତେଣୁ ଯେହେତୁ ମୁଲତବୀ ଆଲୋଚନା
ଲଗାତାର ତୃତୀୟ ଦିନ ପାଇଁ ବିଧାନସଭାରେ ମୌସୁମୀ ଅଧିବେଶନର ତୃତୀୟ ଦିନ ମଧ୍ୟ ହୋଇଯାଇଛି ଏବଂ ହଟ୍ଟଗୋଳ ଜାରି ରହିଛି। ଧନ୍ୟବାଦ ଅଜେଶ ଅଧିକ ସୂଚନା ପାଇଁ।